କନ୍ଧମାଳର ଝିଅ ମିସେସ୍ ଇଣ୍ଡିଆ। ଗତ 16 ତାରିଖରେ ମୁମ୍ବାଇ କେପି ସ୍କୋୟାର ପ୍ରଡକ୍ସନ ଦ୍ୱାରା ଆୟୋଜିତ ମିସେସ୍ ଇଣ୍ଡିଆ କମ୍ପିଟିସନରେ ବିଜୟିନୀ ହୋଇ କନ୍ଧମାଳ ସହିତ ଓଡ଼ିଶାର ନାଁ ରଖିଛନ୍ତି ରୀତା ଜାନି। ବିନା ପ୍ରଶିକ୍ଷଣରେ ବଡ଼ କମ୍ପିଟିସନ ଜିତିଥିବାରୁ ରୀତାଙ୍କ ପାଖକୁ ଶୁଭେଚ୍ଛା ପ୍ରଶଂସାର ସୁଅ ଛୁଟୁଛି। ଏହି ପ୍ରତିଯୋଗିତାରେ ବିଜୟୀ ହୋଇ ଆସିବା ପରେ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ରୀତା ଜାନି।
ଗତ 14 ତାରିଖରେ ଗୋଆଠାରେ ହୋଇଥିଲା ମିସେସ୍ ଆଣ୍ଡ ମିଷ୍ଟର ପ୍ରତିଯୋଗିତା, ଯେଉଁଥିରେ କି ଫୁଲବାଣୀର ଝିଅ ରୀତା ଜାନି ସେଥିରେ ଭାଗ ନେଇଥିଲେ ଓ ମିସେସ୍ ଇଣ୍ଡିଆ ମଧ୍ୟ ପ୍ରାଇଜ୍ ପାଇ ଆସିଥିଲେ। ଆମ ସହିତ ଅଛନ୍ତି ରୀତା ଜାନି, ଯିଏକି ମିସେସ୍ ଇଣ୍ଡିଆରେ ଯିଏ ପ୍ରତିଯୋଗିତାରେ ଯିଏ ପ୍ରଥମ ପ୍ରାଇଜ୍ ପାଇଛନ୍ତି, ଯିଏ ମିସେସ୍ ଇଣ୍ଡିଆ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ମ୍ୟାଡ଼ାମ୍? କନକ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ଆଜି ଗୋଆଠାରେ ଯେଉଁ ହେଇଥିଲା ମିସେସ୍ ଇଣ୍ଡିଆ ପ୍ରତିଯୋଗିତା, ସେଥିରେ ଆପଣ ଭାଗ ନେଇଥିଲେ ଓ ମାନେ ପ୍ରାଇଜ୍ ମଧ୍ୟ ୱିନ୍ କରି ଆସିଛନ୍ତି। କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କ'ଣ?
Thank you, sir, for the grand welcome. First of all, ମୁଁ କହିବି ଆମର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କ ସଦିଚ୍ଛା ପାଇଁ ଯାହା ବି ଯେ ଆଜି ହେଇଛି, ମୁଁ ଆପଣମାନଙ୍କ ସଦିଚ୍ଛାରେ ହିଁ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କର ସ୍କୁଲ କ୍ୟାରିୟର କେଉଁଠି ରହିଥିଲା? ଜନ୍ମ କେଉଁଠି ହେଇଥିଲେ? ମାନେ ଦେଖନ୍ତୁ, ଫୁଲବାଣୀରୁ ଗୋଆ, ଯେଉଁଟାକି ମିସେସ୍ ଇଣ୍ଡିଆ ହେଇକି ଆସିଛନ୍ତି ଏବେ।
ସାର୍, ଆକ୍ଚୁଆଲି ମୁଁ ଜନ୍ମ ହେଇଛି ଫୁଲବାଣୀରେ। ଫୁଲବାଣୀରେ ମୋର ବାର୍ଥ ପ୍ଲେସ୍ ଥିଲା, ବଟ୍ ମୋ ସ୍କୁଲିଂ ହେଇଛି ବଲାଙ୍ଗୀରରେ। ମୁଁ 10th ପର୍ଯ୍ୟନ୍ତ ସେଠି ପାଠ ପଢ଼ିଲି। ତାପରେ ବାବାଙ୍କର ଟ୍ରାନ୍ସଫର୍ ହେଇଗଲା। ଫୁଲବାଣୀରେ ମୁଁ 10th, +2 ଆଉ +3 କଲି। ଦେନ୍ ଏଗେନ୍ ମୁଁ MBA କଲି ଭୁବନେଶ୍ୱରରେ, MICM college, Madhusudan Institute of Cooperative Management। ତାପରେ ୱାନ୍ ଇୟର୍ ମୁଁ ପ୍ରାକ୍ଟିସ୍ କଲା ପରେ ବ୍ୟାଙ୍କିଂ ଜବ୍ ହେଇଗଲା ମୋର 2010ରେ।
ମ୍ୟାଡ଼ାମ୍, କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ ଆପଣ ୱିନ୍ ହେଇକି ଆସିଛନ୍ତି, ଏଥିପାଇଁ ଆପଣ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? କେମିତି ରହିଥିଲା? କ'ଣ କ'ଣ କେମିତି କ୍ୟାଟେଗୋରୀ ରହିଥିଲା? କେମିତି ଆପଣ ଏଣ୍ଟ୍ରି କରୁଥିଲେ, କ'ଣ?
ସାର୍, ଦେଖନ୍ତୁ, ମୋର ଯେଉଁ ପରିଶ୍ରମଟା ଥିଲା, ମୋର ଗୋଟେ କଣ୍ଟିନ୍ୟୁଅସ୍ ପରିଶ୍ରମ ଥିଲା। ଷ୍ଟାର୍ଟିଂରେ ମୁଁ 2018ରେ ଏଇ ପ୍ୟାଜେଣ୍ଟ ଡାଏରୀ ମୋର ଷ୍ଟାର୍ଟ ହେଲା। 2018ରେ ମୁଁ ଟ୍ରାଏ କଲି, I should try. ଆଉ ମୁଁ 2018ରୁ 19ରେ ଗୋଟେ ଥର ଯାଇଥିଲି। 18ରେ ମୁଁ AR Mrs India, ଆମ ଇଣ୍ଡିଆରେ ଯେଉଁଟା ନ୍ୟାସନାଲ୍ ପ୍ୟାଜେଣ୍ଟ ଥିଲା, ସେଇଟା ଫର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ 2019ରେ ମୁଁ ଏସିଆ ପାସିଫିକ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପ୍ୟାଜେଣ୍ଟ ଥିଲା ଇଣ୍ଡୋନେସିଆରେ, ସେଇଟା ଟ୍ରାଏ କରିଥିଲି। ସେଥିରେ ମୁଁ ଟପ୍ 10ରେ ବି ଯାଇଥିଲି। ତାପରେ ମୁଁ ଦେଖିଲି ଯେ ନାଇଁ, ଏବେ ନ୍ୟାସନାଲ୍ ପ୍ୟାଜେଣ୍ଟ ଗୋଟେ ଟ୍ରାଏ କରିବା, ଦେଖିବା। ଏଇଟା କରୋନା ଟାଇମ୍ରେ ତ ବହୁତ ଗ୍ୟାପ୍ ହେଇଗଲା। ଲେଟର୍ ମୁଁ କ'ଣ କଲି, ଯେଉଁଟା କେପି ସ୍କୋୟାର ପ୍ରଡକ୍ସନ୍ସର ଏଇଟା ବାହାରିଲା Glam and Elegance Contest 2021, ଯେଉଁଟା ମୁଁ ଫେସବୁକ୍ରେ ଦେଖିଥିଲି। ଆଉ ମୁଁ ଟ୍ରାଏ କଲି ଯେ this time I should try, and I tried and I got as winner and
କ'ଣ କ'ଣ ରହିଥିଲା ମ୍ୟାଡ଼ାମ୍ ସେଠି? କ'ଣ କ'ଣ କ୍ୟାଟେଗୋରୀ, ଡ୍ୟାନ୍ସ କହିବା, ଯେଉଁ କୁଇଜ୍, ମାନେ ବିଭିନ୍ନ ଯେଉଁ କ୍ୟାଟେଗୋରୀ ରହୁଥିଲା, କ'ଣ କ'ଣ ରହିଥିଲା ସେଠି?
ସାର୍, ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଥିଲା ଫର୍ ଟିନ୍ସ ଅଲସୋ ଥିଲା, ଦେନ୍ ମିଷ୍ଟର, ମିସ୍, ମିସେସ୍ ଥିଲା। ଆଉ ସବୁଥିରେ ସେମାନେ ଟପ୍ 10କୁ ନେଇଥିଲେ। ଆଉ ଫର୍ଷ୍ଟ ଡେ, ଆକ୍ଚୁଆଲି ଏଇଟା 2 ଡେଜ୍ର ଇଭେଣ୍ଟ ଥିଲା, 15 and 16th of Feb। ଆଉ 15ରେ ସେମାନେ କ'ଣ କରିଥିଲେ, ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ୍, ଦେନ୍ ତାଙ୍କର ଟ୍ୟାଲେଣ୍ଟ ରାଉଣ୍ଡ ଶୋ ହେଇଥିଲା, କ୍ୱେଶ୍ଚିନ୍ ଆନ୍ସର୍ ବାଇ ଜୁରିସ୍, ଏସବୁ ହେଇଥିଲା। 16ରେ ତାଙ୍କର ରିହର୍ସାଲ୍ ହେଲା, କ୍ୟାଟୱାକ୍ ହେଇଥିଲା ଆଉ ଫିନାଲେର ଯାହା ରେଜଲ୍ଟ ହେଇଥିଲା, ସେଇଟା ଆନାଉନ୍ସ ହେଇଥିଲା।
ମ୍ୟାଡ଼ାମ୍, ଦେଖନ୍ତୁ, ଆରି ପୂର୍ବରୁ ଦୁଇଥର ଯାଇଛନ୍ତି, ବିଫଳ ହୋଇଛନ୍ତି, ବର୍ତ୍ତମାନ ଆପଣ ଏବେ ସଫଳ ହୋଇଛନ୍ତି। ଏଥିପାଇଁ ଆପଣ ପରିବାରର କେତେ ସପୋର୍ଟ ରହୁଥିଲା? ପରିବାରରେ କିଏ ସପୋର୍ଟ କରନ୍ତି? ଦେଖନ୍ତୁ, ଗୋଟିଏ ଝିଅ, ମାନେ ଗୋଟିଏ ବୋହୂ ଡ୍ୟାନ୍ସ କରିବା, ଇଏ କରିବା, ପରିବାରର କେମିତି କୋଅପରେଟ୍ ରହୁଥିଲା?
ଦେଖନ୍ତୁ, ପରିବାରର ବହୁତ ସପୋର୍ଟ ରହିଆସିଛି। ଆଉ ପରିବାରରେ ସମସ୍ତେ ଭଲସେ ଜାଣିଛନ୍ତି ମୁଁ ପିଲାବେଳୁ ହିଁ ଫିଟନେସ୍ ଲଭର୍। ମାନେ ମୁଁ ବିନା ଏକ୍ସରସାଇଜ୍, ବିନା ୟୋଗାରେ ମୁଁ ରହିପାରେନି। ପିଲାବେଳୁ ସବୁବେଳେ ଆକ୍ଟିଭିଟିଜ୍ରେ ସବୁବେଳେ ଥାଏ। ମୋ ଫାଦର ମୋତେ ବହୁତ ସପୋର୍ଟ କରିଛନ୍ତି। ଡ୍ୟୁରିଂ ମାଇ ଅର୍ଲି ପିରିୟଡ଼ ମୋ ଫାଦର ମୋତେ ବହୁତ ସପୋର୍ଟ କରିଛନ୍ତି। ବାପାଙ୍କ ପାଇଁ ସେ କନଫିଡେନ୍ସ ମୋର ଆସିଛି। ବାପାଙ୍କ ପରେ ମୁଁ କହିବି ଯେ ମୁଁ one of the luckiest person କି ମୋର ଶାଶୁଘର ଲୋକ ବି ମୋତେ ବାପା ଘର ଅପେକ୍ଷା ବେଶୀ ମୋତେ ଫ୍ରିଡ଼ମ୍ ଦେଇଛନ୍ତି, ଯେଉଁଟା ମୁଁ ଟିକେ ଷ୍ଟାର୍ଟିଂରେ ଡରୁଥିଲି whether I will get the freedom or not। କିନ୍ତୁ ମୋତେ ଶାଶୁଘରେ ବେଶୀ ଫ୍ରିଡ଼ମ୍ ମିଳିଛି, ଯାହାଫଳରେ ମୁଁ ଏତେ ବାଟ ଆଗେଇ ପାରିଛି। ଆଉ ଆଜିର ଯାହା ବି ହେଇଛି, ମୁଁ ବିଶ୍ୱାସ କରିପାରୁନି ଯେ ସେମାନେ ମୋଠୁ ବେଶୀ ଖୁସି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖୁଥିଲେ, ପୂର୍ବରୁ ଦୁଇ ଦୁଇ ଥର ବିଫଳ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସଫଳ ହୋଇଛନ୍ତି। ଏଇ ଗୋଟିଏ କଥା ରହିଥିଲା, ଯେଉଁ ପରିବାରଙ୍କର ଯେଉଁ ଶ୍ରେୟ, ବାପାଙ୍କ ଘର କଥା କହିବା କିମ୍ବା ଶାଶୁଘର କଥା କହିବା, ସମସ୍ତେ ଯେଉଁ ପରିବାର ଯେଉଁ ସପୋର୍ଟ କରୁଛନ୍ତି, ସେଥିପାଇଁ ସିଏ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଇଣ୍ଟରନ୍ୟାସନାଲରେ ପୁଣି ଥରେ ଭାଗ ନେବେ, ସେଠାରେ ମଧ୍ୟ ପ୍ରାଇଜ୍ ପାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।